ସଦାବେଳେ ଗୋଟିଏ ଜାଗାରେ କରି କରି ବିଜାର ଲାଗିଲାଣି। ଆଜି ଗୋଟେ ଚାଳ ଉପରକୁ ଆସିବା ନାଇଁଲା। Hello guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ମୋର ଆଶା ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜିର ଥମ୍ବନେଲ୍ ଦେଖି ତ ଆଜିର ଭିଡ଼ିଓ କଣ ଅଛି ଜାଣିପାରୁଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନବା। ମୋ ମାମା ମାଛ ବିକୁଛି, ଆସ ଯିଏ ନେବ, କିଲୋ 100, ମାତ୍ର 100। ଏଇଟା କେତେ କିଲୋ ହେଇଥିବ ମାମା? ମୋ ମାମା ପୁରା ସାଇଜ କରିକି ବଇଛି ସତେ। ହଁ, ଆମେ ବିଲେଇ ମାନଙ୍କୁ ଦେଖୁନ କେମିତି ହଉଛନ୍ତି। ଦିଆ ହବନି କିଛି। ଆମର ମାଛ ବିକା ହଉଛି ଏଇଠି, ଯିଏ ନେବ ଆସ, ମାତ୍ର 100, ମାତ୍ର 100 ଟଙ୍କାରେ। ଯିଏ ନେବ ଜଲ୍ଦି ଜଲ୍ଦି ଆସ, ନହେଲେ ଆମର ଖାଇଦେବେ ସମସ୍ତେ। କାଟିବୁ କେମିତି ଜାଣିପାରୁନୁ ପିଲାମାନେ? ହଁ।
ଗୋଟେ ରଖିଦେ।
କଣ କରିବ କି? ଏ ଏଇଟା ମୁଁ ନେଇକି ଯାଉଛି, ବିକିଦେବି, ପଇସା ଯେତିକି ହବ। ମୁଁ ପଞ୍ଚୁ ତଳ ବି ଯିବି।
ଏଟା ବିକିଦେ।
ସେଇଟା ମା ପଳେଇଲାଣି କିଲା। ବିଲକୁ ଯିବା ଆମେ ଆଜି। ଆଜିର ଭିଡ଼ିଓ ହେଉଛି ବିଲକୁ ଯିବା। ବିଲରେ କ'ଣ ହବ କ'ଣ ନାହିଁ ସବୁ ଦେଖେଇବି। କାହାକୁ ମାଛ ଭଲ କହ। ଏଇଟା କି ମାଛ କହିଲା? ମାଛ ଗ୍ଲାସ କୋଉ କେଡେ ବଡ ମାଛ ହେଇଛି ଏଇଟା। ହନେଇଛି, ଆଖି ଗାଡିକି ହନେଇଛି। ନା, ଗୋଟେ ରଖିବାକୁ ଆଉ ଗୋଟେ ଦେଇଦଉନୁ ମାମା, ଆଉ ଗୋଟେ ଦେଇଦିଏ। ଆଙ୍କର ନେଲେ ଟି ବଡ ସାଆନ୍ତ ଘର। କୋଉଟା ନେବେ? ଏଇ ବଡଟା? ମୁଁ ଆଉ ପଞ୍ଚ ଖର୍ଚ୍ଚ କରିପାରିବିନି ମାଛ ବିକିକି, ସବୁ ବାଣ୍ଟିଦେଲେ। ହାଟ ପଡିଛି ଆଜି, ହଉଛି ବୁଧବାରିଆ ହାଟ। ଛତା ଧରିକି ବାହାରିଲି, ମୋ ମା କୁଆଡେ ପଳେଇଲାଣି ଛାଡିକି ମତେ। ମୁଁ ଛତା ଖୋଜି ଖୋଜି ଗୋଟେ ଛତା ଧରିକି ଆସିଥିଲି, ସେଇଟା ମୁଁ ଫୁଟେଇ ପାରିଲିନି, ମାନେ ଖୋଜି ଖୋଜିକି ଧରିକି ଅଛି। ଖରା ହଉଛି ଯୋଉ ପ୍ରକାର, ଛତା ନ ଧରିକି ଆସିବି ବେଲେ ମୁଁ ପୁରା ତନ୍ଦୁରୀ ହେଇଯାଇଛି। ମୋ ମା ବୋଧେ ପଳେଇଲାଣି କୁଆଡେ, ଦେଖାଯାଉନି କେତେ ବାଟ ଗଲାଣି। ମୁଁ ଏକା କେମିତି ଯିବି? କେତେ ବଗ! ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଇଆଡେ ଆସିବୁ ମାଛ ଧରିବା ପାଇଁକା, କେତେ ମଜା ଲାଗିବ। ପୁରା ପଙ୍କରେ କିନି ପଶିକି ମାଛ ଧରିବୁ। ତୁ କାଇଁ ପାଣି ବୋତଲ ଧରିକି ଆସୁନୁ? ଛତାକୁ ବାହାରି, ଛତାକୁ ଆଉନୁ। ପାଣି ଧରିକି ଆସିବା କଥା ନା। ଆଉ ଭାବୁଥିଲି ଧରିକି ଆସିବି, ମୁଁ କହିଲି ତୁ ଧରିକି ଯାଇଛୁ, ଦେଖିଲା ସୁ ଗୋବର ଧରିକି ଯାଉଛୁ। ଆସୁନୁ। ମୁଁ ଡେଙ୍ଗା ହେଇଯାଉଛି ପୁରା, ସେଇଥିପାଇଁ ଛତାଟା ରହୁନି। ଆମର ପାଣି ପଡିଗଲାଣି ବା ସବୁ ଜାଗା। ଏଇ ଫାଷ୍ଟ ବିଲ ଆଉ ତିନିଟା ଯେ, ଆଉ ସେପଟେ ପବନ ଠେଲି ଦଉଛି ମତେ ଲୋ, ଠେଲି ଠେଲି ଧରିକି ପଳେଇ ଯାଉଛି। ଆଉ ମୋ ଛତା ଧରିକି ପଳେଇଲା। ପାଣି ପଡୁଛି କାର ଗୋଟେ ହେଇଠି ସେଇଠି କିନା, ଯୋଉ ସେ ସମାଧିଟା ହେଇଛି, ସମାଧିଟା ହେଇଛି ସେଇ ପାଖରେ। ଗଳିକି ଯିବା ନା ଏପଟେ? ସୋଲାର ଅଛି କି? କରେଣ୍ଟ ଅଛି କି? ଭଗବାନ, ଯିଏ ଆସିବ ଏମିତି ମାରିଲା ଆସିବ। ଏତିକି ପୁରା ୱାଇରି ଲାଗିଛି ସେପଟେ, ସୋଲାର ଲାଗିଛି। ଗଳିକି ଯିବା। କଣ କହିଲୁ? ହଁ। ଏଟା ଚଣା ହେଇଗଲାଣି କିଲୋ ମା? ଏଇଟା କାହାର ନା ମରିଯାଇଛି ସେଇଟା? ପାଣି ଦରକାର ଗୋଟେ। ଯଦି ବର୍ଷା ହେଇଥାନ୍ତା ହେଲେ ପାଣି ହେଇଥାନ୍ତା। ବର୍ଷା ହେଇଥିଲେ ଏଠି। ଏ ପ୍ରଭୁ, ଟିକେ ବର୍ଷା ହୁଅ। ଯଦି ଚାଲିଥାନ୍ତା ହେଲେ ବର୍ଷାଟା, ତାହେଲେ ମୋ ମନ ଯେତେବେଳେ ଥାନ୍ତା ମୁଁ ସେତେବେଳେ ବର୍ଷା କରିଥାନ୍ତି। ଏଇଠି ଆମର ଏଇଟା କଣ ଯେ ଛିଡେଇ ଦିଏ ଫାଷ୍ଟ। ହଉଛି କଣଟା ଫିଟେଇଲେ ଜାଣିବି, ଜାଣିପାରୁନି ଏଇଟା କଣ। ପବନ ଉଡେଇ ଦଉଛି। ମୁଁ ଟିକେ ଛତାଟା ବନ୍ଦ କରିଥାଏ। ବିଲ ମଝିରେ ବୋଧେ ପଶିଗଲି, ବାହାରି ପାରୁନି। ଆଲୋ ମା, ଏଇଟା କି ଆଖୁଟା ଲୋ? ଏଇଟା କଣଟା? ଛିଡେଇ ଦେଲି ଗୋଟେ, ଖାଇବି। ଏଇଟା କଣଟା ଯେ?
ବରୁଟେଟି ସେଇଟା କାହା ବିଲ? ପାଣି ପଡୁଛି, ତାଙ୍କ ଲୋକ ତ କେହି ନାହାନ୍ତି, ଅଜା ଅଛନ୍ତି ତ। ଏଇ ମଝିରେ ମଝିରେ ଏମିତି ଫୁଡଉଛୁ ମା ବଣ ତୁଳସୀ। ବିଲକୁ ଆସିଲି, ଆମ ଚଣା କେମିତି ହେଇଛି ଦେଖିବାକୁ ଆଉ ଆପଣ ମାନଙ୍କୁ ସବୁ ଦେଖିବା ପାଇଁକା। ଯେତେବେଳେ ମୁଁ ଚଣା ପକେଇବାକୁ ଯାଇଥିଲି, ଏଇ ବିଲ ଗୁଡା ଚଣା ପକେଇବାକୁ ଆସିଥିଲି। ତାପରେ ମତେ ଥଣ୍ଡା ହେଇଥିଲା, ସକାଳୁ ସକାଳୁ ଆସିଥିଲି ହେରିକା, ଥଣ୍ଡା ହେଇଥିଲା। ସେଇଥିପାଇଁ ବୋଧେ ସେଇପଟେ ଗୋଟେ ବିଲଟେ ପଡିଛି ଗୋଟେ ଲାଗିକି ଦେଖେଇବି। ସେଇପଟଟା ମୁଁ ଆସିନଥିଲି ପକେଇବାକୁ। ତାପରେ ସେପଟେ ବି ଅଛି, ସିଆଡେ ଏଇଖିନେ ଦିଟା ବିଲ, ସେଇଟା ବି ମୁଁ ପକେଇ ନଥିଲି, ଥଣ୍ଡା ହେଇଥିଲା। ଲାଷ୍ଟକୁ ଖାଲି ଗୋଟେ ଦିନ ଆସିଥିଲି, ଯୋଉ ଏଇ ବିଲଟା ପକେଇଥିଲି। ଏଇଟା ସବୁ ମୁଁ ବୁଣି ଦେଇଥିଲି ଏକ ବଡିଆ, ଏମିତି ବୁଣି ବୁଣି ପଳେଇଥିଲି। ସେ କି ଗଛ ମୁଁ ଜାଣିପାରୁନି, ଝୁଡଙ୍ଗ ନା କଣ ଗୋଟେ ମୋ ମା କହିଲା, ହେଲେ ମୁଁ ଜାଣିପାରୁନି କଣ ଏରା, କି ଗଛ କହିବ। ସେଇଠି ଆଉ ଗୋଟେ ଅଛି, ସେଟା ପାଚି ଯାଇଛି ବୋଧେ। କାହାର ଚଣା ଲଗେଇଛ କହିବ ଟିକେ ନାକୁ।
କଣ ବାଛୁଛ? ମୁଁ ବାଛିବି। ତମକୁ କେମିତି ଦିଶୁଛି ମୁଗ ଗଛ? ହେଇଠି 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 ମତେ ଦୁଶିଲା ଦୁଶିଲା। ନିଅ ନିଅ ନିଅ। ଅଛି ଏଇଠି ବା।
ସେଠିକି ଯିବା, ଦେଖି ଆସିବା ପାଣି ପକଉଛନ୍ତି। କେହି ନାହାନ୍ତି, ମୁଁ ଏକା ଆସିଛି। ପୁରା ଏତିକି ହବ ଜାଗାରେ କେହି ବି ନାହାନ୍ତି, ଖାଲି ସେଇଠିକିନା ମୋ ମା ଅଛି, ଆଉ ସେଇଠିକିନା କୁଡିଆ ଜଣେ କରିଛନ୍ତି, ତାଙ୍କେ ସେଇଠିକିନା ଶୋଇଛନ୍ତି, ଆଉ କିଏ ନାହାନ୍ତି। ଆଉ ସେପଟେ ପାଣି ପଡୁଛି, ଯିବା ସେଇଠିକି ଦେଖିବା। ପୁରା 4 ଜଣ କି 5 ଜଣ, ମତେ ବି ସେଇ 5 6 ଜଣ ଅଛନ୍ତି। ଏତିକି ହାଳ ଜାଗା ଚଣା ଲଗେଇ ଦେଇକି କେହି ବି ନାହାନ୍ତି, ସବୁ ଯିଏ ଯୁଆଡେ ପଳେଇଛନ୍ତି। ଆମେ ଯେତେବେଳେ ଚଣା ଆଗେ ଆମର ହଉଥାଏ, ଏବେ ମଝିରେ ତ 3 ବର୍ଷ ହେଲା ହଉନଥିଲା। ଆଗେ ଯୋଉ ହଉଥିଲା, ଆମେ ଆସୁ, ଚଣା ସବୁ ଉଫୁଡେଇକି ନିଆ, ଉଫୁଡା ଯେତେବେଳେ ହଉଥିବ ଯିବୁ, ଆସିକି ଉଫୁଡେଇକି ଉଫୁଡା ହେଇଥିବ, ଧରିକି ଯିବୁ, ଘରେ ସିଝେଇକି ଖାଇବୁ, ବଢିଆ ଲାଗିବ। ଯୋଉଟା ବଡ ବଡ ଚଣା ଯାକ ସେରା ଭଲ ଲାଗିବ, ଆଉ ଯୋଉଟା ଛୋଟ ଛୋଟ ଚଣା ସେ ଭିତରେ ପାଣି ପଶିଯାଇଥିବ, ସେରା ଭଲ ଲାଗିବନି ଖାଇବାକୁ। ସତ କଥା। ଚାଲ ଯିବା, ପାଣି ପଶି ଟିକେ ଦେଖିଦେଇକି ଆସିବା। କଣ କହୁଛ? ହୁଁ, ଏଇଠି ପାଣି ପଡୁଛି, ମୁଁ ଦେଖିବାକୁ ଆଇଛି ପରା। ମୁଗ ଉଫୁଡେଇ ଆଇନି ତ ମୁଁ।
ଆଇଛି ବୁଲିବାକୁ। ପାଣି କୋଉଠୁ ଆସୁଛି? ଚତ୍ରପୁକୁର ଅଛି ଏତେ ବାଟରୁ ବା। କେତେ କଷ୍ଟରେ ଭିଡ଼ିକି ନଉଛନ୍ତି।
ବାବା ଆସିଲେଣି ବୋଧେ। ସେଟା କା ଚକୁଟି ଦେଲି। ଏଇଟା କି ଗଛ ରାଜା? କୋରା ମୁଗ କୋରା। ତମର ଏଇଟା କି ଗଛ? ମୂଳା। ଖାଲି ମୂଳା ପକେଇଛନ୍ତି। ସେ କଣା ହେଇଛି କାହାୟା। ଏଇଟା କି ଗଛ? ଏଇଟା ଝଟାଟା ବୋଧେ ନା କଣଟା? ଏ ହଁ, ଏଇଟା ମୂଳା ଗୁରାକ। ଏଇଠି କିନା ଦିଶିଲା ଆଉ ମୂଳରେ। ଏ ମୁଁ ଜାଣିଛି କି ଏଇରା ଏମିତି ଅଛି ଉପରେ। ଏଇ ଯାକ ଖାଉଛନ୍ତି ନା କଣ? ଏଇ ଉପରେ ଖାଉନାହାନ୍ତି। ମୁଁ ଫୋଡେଇ ଦେଲି, ମୁଁ ଖାଇବି। ହୁଁ, ସେଇଠି ମୂଳା ଅଛି ଅଛି। ହଉ, ବୁଢା ବୁଢା ହେଲେ ବି ମୁଁ ଖାଇବି। ଏ ମୁଁ ଓଦା ହେଇଗଲି। ହଁ, ଗୋଡ ଧୋଇ କିଏ ମୁଁ ଭିଡି ପାରିବିନି, ଆଙ୍କେ ଭିଡିବ ନା। ଆମର ଏଇଠି ନା ବିଲଟା ଅଛି, ଏରା କୋଉ ବିଲଟା ଆମର? ସେକେଣ୍ଡ ଟା ବାବା, ଆମର କୋଉଟା ବିଲ? ମୁଁ ଚିହ୍ନି ପାରୁନି। ମୁଁ ତମକୁ କଥା କହିବି, ମୁଁ ଚକୁଳି ଗଲାଣି କାହାର ଏଇ ଗଛ ଯାକ। ମୁଁ ଆମ ବିଲ ଗୁଡା ଚିହ୍ନି ପାରୁନି। ଆସିଥିଲି, ଗୋଟେ ଅଧା ପଡିଥିଲା ଚଣା ପକେଇବାକୁ ଆସିଥିଲୁ ଏଇଠିକି ନା ବୋଧେ, ତ ମୁଁ ଚିହ୍ନି ପାରୁନି। କଣ ନାଇଁ କଣ କହିଦଉଛି ବୋଧେ ଭିଡିଓରେ। ଏଇଟା ଆମ ବିଲଟା। ଏଇଟା ପାଣି ପକେଇଛନ୍ତି ପୁରା। ବର୍ଷା ନହବାକୁ ପୁରା ହଇରାଣ ହେଇଗଲେଣି ପାଣି ପାଇଁକା ସମସ୍ତେ। ପାଣି କୋଉଠୁ କେତେ ଆଣିବେ? ମୁଁ ଦେଖେଇଲି ନଳା ଯାକ କୁଆଡୁ କୁଆଡୁ ଆସିଛି ନଳା। ପୁରା ପାଣି ପାଇଁକା ପୁରା ଘୋର ଅଭାବ ଏଇଠି ନା। ଏଇଟା କି ଗଛ କି କହ? ସତ କଥା ହେଲା ମୁଁ ଗଛ ଯାକ ଚିହ୍ନି ପାରୁନି। ଏଇଟା କି ଗଛ? ଏଇଟା କାକୁଡି ଗଛ ନହେଲେ କି ଗଛ ଏଇଟା? ଏଇଟା ଚଲଣା ଗଛ ହେଇଥିବ। ସେମିତି ଆମ ବାବା ହେଙ୍ଗେ ସମସ୍ତେ ନଳା ସବୁ କେମିତି ଭିଡିକି ଆଣୁଛନ୍ତି ଆଉ ପାଣି କେମିତି ପକଉଛନ୍ତି ଦେଖେଇବି। ଚଲଣା ପଡିଥିଲା ଇଏ ତରଭୁଜ ଫେଣି ପଡିଥିଲା। ବାବା, କାକୁଡି ଗଛ ପକେଇଥିଲା ଇଏ କୋଉଠା ଜାଣିନି ତ। ମତେ ପେଲି ପେଲି ବିଲରୁ ପଠେଇଦେଲେ। ଏଇଟା ହଉଛି କଣ ଧରିଛି ଜାଣିପାରୁନି, ମୁଗ। ଆଉ ମୁଗ ଦେଇକି ମତେ ପଠେଇଦେଲେ। ଆଉ ଧରିନି ମୁଁ, ଖରା ବି ହଉଛି। ମୋ ମା ମତେ ଏଇନେ ପଠେଇ ଦଉଛି ବା, କହୁଛି ତୁ ଯିବୁ ନା ଯିବି ତୋତେ ଛାଡିବା ପାଇଁକା? ମୁଁ କହିଲି କାହିଁ ତୁ ଏତେ କଷ୍ଟ କରିକି ଯିବୁ କହିଲୁ ବୁଲୁକୁଟା, ମୁଁ ପଳେଇବି ନିଜେ। ଆଉ ଗୋଟେ ରିଲ୍ସ ଟେ ବନେଇଥାନ୍ତି, ସେଇଟା ବି ବନେଇଦେଲେନି। ଆଗ ବିଲ ମଝିରେ ହିଁ କରିବାର ଅଛି ତ ଏଇଠି ନା କରିଦେବି। ଆଉ ମୁଁ ଗୋଟେ ରିଲ୍ସ କରିସାରେ, ତାପରେ ଦେଖିବା କଣ ହଉଛି। ଛତା କିନ୍ତୁ ଉଡି ହଉଛି ମୋର। ଏବେ ଘରକୁ ପଳେଇବି ଯାଉଛି। ତମ ଫଟୋ ଉଠେଇବାକୁ ଯାଉଛି, ରୁହ। ସେଇଠିକି ନା ଯିବା, କୁଡିଆ କରୁଛନ୍ତି, ଟିକେ ଦେଖିକି ଯିବା ହାରି। ଆଉ ଡାକୁଛନ୍ତି ଯିବା ହାରି। ଯିଏ ଡାକିବ ତାଙ୍କ ପାଖକୁ ଯିବା କଥା, ସତ କଥା ଏଇଟା ମୋ ମାମା କହିଛି। ଭିଡିଓ ବନେଇବା ମାନେ ସମସ୍ତଙ୍କୁ ଜାଣିବା କଥା। କଣ କହୁଥିଲା? କାହିଁକି? ତମେ ଟିକେ ନା ହାଏ କରିଦିଅ, ହାଏ କରିଦଉନା। ତାଙ୍କ ବୁଢୀ ବୁଢୀ କଣ କହୁଛ? ଆଲୋ ଇଆଡେ ଆସିଲା। ମୋ ଛତା ଧରିକି ପଳେଇଲା। ମୋ ଛତା ରଖିଥ, ଛତା ଆଉ ଆମ ମୁଗ ଖଟିଆ ସହିତ ଧରିକି ପଳେଇ ନା। ପଡିଗଲା, ରଖିଥ। ଖରା ରାତିରେ ରହୁଛ? ମିଛ କଥା କହୁଛ କାହିଁକି? ତମ ଚଣା ଚକୁଡୁଥିଲି ପଶିଗଲାଣି। କୋଉ ପଟେ ଯେ ସେଇପଟେ? ଏଇଠି ଦି ଭାଗ ହେଇଯାଉଛି ନା। ଝିଅ ଟିକେ ନା ଦେଖି ଆସିବା ସେ ଆଈ କଣ କରୁଛି। ଯିଏ ଡାକିବେ ନା ତାଙ୍କ ପାଖକୁ ଯିବା କଥା ପ୍ରକୃତରେ। ଏମିତି କିଛି ଲୋକ ଅଛନ୍ତି ଯିଏ ମତେ ସହି ପାରୁନାହାନ୍ତି, କିନ୍ତୁ ଆପଣ ମାନେ ବହୁତ ଭଲ, ସେଥିପାଇଁକା ଆପଣ ମାନେ ମତେ ସପୋର୍ଟ କରୁଛନ୍ତି। ଆଉ ଟିକେ ମୋ ଚ୍ୟାନେଲ ଟାକୁ ସବସ୍କ୍ରାଇବ କରିଦେଲେ ଆଉ ଟିକେ ଭଲ ହେଇଯିବ। ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରିଦବ। ଭିଡିଓ ଏଡିଟିଂ କଲା ପରେ ଜାଣିବି ଯେ ଭିଡିଓ ଟା ଭଲ ହେଇଛି କି ନ ହେଇଛି। ମତେ ଏତେ ଖାସ ଲାଗୁନି ଭିଡିଓ ସତ। କିଏ ନାହାନ୍ତି। ହଉ, ଟିକେ ହାଏ କରିଦେ, ହାଏ କରିଦେ, ମୁଁ ପଳେଇବି। ହାଏ, ହଁ, ଟାଟା ହେଲା।
ଆଲେ ଏଇଣ୍ଡିଆ କରିଦେଇକି।
କହୁଛି ଏମିତି କହୁଥିଲି।
ମତେ ସେ ହାଏ ବାଏ ଲଗଉଛି।
ହୁଁ, ହଁ, ଚାକିରିଆ ଏଇଠି ଚାକିରି ନାହିଁ। ଏମାନେ ବା ଦେଖୁନାହାନ୍ତି, ସେଇଥିପାଇଁ ଦରମା ମିଳୁନି। ହଁ। ସିଏ କା ସେଇଟା ଇନଷ୍ଟାଗ୍ରାମରେ ହେଇତ ଯେ ଇନଷ୍ଟାଗ୍ରାମରେ ମିଳୁନି।
କେଜାଣି ଦେଖୁନାହାନ୍ତି କାହିଁକି? ତାଙ୍କୁ ଭଲ ଲାଗୁନି ଦେଖିବାକୁ ମତେ। ତମ ଚଣା ବାହାରି ହେଇଛି? ହେଇନି ଚଣା, ଆଉ ମାସ ଖଣ୍ଡେ ହେଲେ ହେଇଯିବ। ପଳେଇବି, ମୁଁ ପଳେଇବି। ସମସ୍ତଙ୍କର ବରୁଡି ତୋଳା ଚାଲିଛି। ବରୁଡି ଆଉ ନା ବରୁଡି, ମୁଗ ଆଉ ବିରି ଏରାକ। ଆଉ ଚଣା ଉପୁଡ଼ା ହେଲେ କିରି ଭିଡିଓ କରିବି ଆଉ ଦେଖିବେ ଆପଣ ମାନେ। ଆଉ ଯଦି ଭିଡିଓ ଟା ଭଲ ଲାଗିଥିବ, କମେଣ୍ଟ କରିବ। ଆଉ ଏଣ୍ଡ କରିବା ପରେ ଏଇଠି ନା ସୋଲାର ଲଗେଇଛନ୍ତି, କେମିତି ଏଠି ସୋଲାର ଲଗେଇବା ପୁରା ଅସୁବିଧା ହଉଛି ଯିବା ପାଇଁକା। ଆଉ ସୋଲାର ଯଦି ନ ଲଗେଇବ, ଗାଈ ବଳଦ ବି ପୁରା ଲାଗିଯିବ ହେଲେ ବାରିରେ। ମୁଁ ଏଇଠି ପୁରା ତନ୍ଦୁରୀ ହେଇଯାଇଛି। ଖରା ହେଲାଣି। କେତେ ଖରା ହଉଥିଲା, ମୁଁ ଆସିଥିଲି ଆଉ ଏଇନେ ଯାଉଛି। ଆଉ ଟିକେ ରହିଥା। ପବନ କେମିତି ହଉଛି ଦେଖୁଛ ନା? ପୁରା ଉଡେଇ ଦଉଛି। ଆଉଥରେ ଉଡେଇକି ନେଇକି ଆମ ବିଲରେ ଛାଡିଦବ। ଦେଖୁନ, ମୋ ଛତା କେମିତି ହଉଛି। ପବନ ମତେ ଉଡେଇ ଦବ। ରହ। ପବନରେ ବି ମୁଁ ଭିଡିଓ ବନଉଛି, କାହିଁକି ନା ମୁଁ ହାର ମାନିବିନି, କାହିଁକି ନା ମୋ ନାଁ ହଉଛି ବର୍ଷା। ହଁ, ବାବା ଅଛନ୍ତି ସେ ଭିତରେ, ମଇଁଷି ପଶିଯାଇଛି। ହଁ, ଆମର ପଡିଯାଇଛି। ଆଉ କାହାର? ଆଉ ଅଜାଙ୍କ ଘର, ତାଙ୍କ ଯୋଉ ଅଜାଙ୍କ ଘର, ବାବାଙ୍କ ଅଜା ଘର। ଏତିକି ମଇଁଷି ରଖିଛ ନା ତମ ଯମୁନା ବୋଧେ? ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।